ପୂର୍ବତନ ବିଜେଡ଼ି ସଭାପତିଙ୍କ ଉପରୁ ହଟିଲା ନିଲମ୍ବନ ଆଦେଶ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ଟାଉନର ପୂର୍ବତନ ବିଜେଡ଼ି ସଭାପତି ଅମରେଶ ଚନ୍ଦ୍ର ପଣ୍ଡାଙ୍କ ଉପରୁ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିଥିବା ଜଣାଯାଇଛି। ସେ ପୂର୍ବତନ ବିଧାୟକ ମଙ୍ଗଳା କିଷାନଙ୍କ ଘନିଷ୍ଠ ସହଯୋଗୀ ଥିବାବେଳେ ସବୁ ସମୟରେ ଦଳ ହେଉ କି ବ୍ୟକ୍ତିଗତ କାର୍ଯ୍ୟରେ ନିଲମ୍ବିତ ଆଦେଶକୁ ଭ୍ରୂକ୍ଷେପ ନକରି ଦଳ ପାଇଁ ଏବଂ ପୂର୍ବତନ ମଙ୍ଗଳା କିଷାନ ଆଦେଶକୁ ମାନି କାର୍ଯ୍ୟ କରିଚାଲିଥିଲେ। ଦୀର୍ଘ 3 ବର୍ଷ ପରେ ଆଜି ନିଲମ୍ବନ ଆଦେଶ ପ୍ରତ୍ୟାହାର କରିଥିବା ନେଇ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସୂଚନା ଦେଇଥିବା ଜଣାଯାଇଛି। ନିଲମ୍ବନ ହଟିବା ପରେ ଅମରେଶଙ୍କ ସମର୍ଥକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ଲଗାଇ ମିଠା ବଣ୍ଟନ କରି ଉତ୍ସାହରେ ମୁଖରିତ ହେଉଥିବା ଦେଖିବାକୁ ମିଳୁଛି। ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳରେ 3 ଜଣ ପୂର୍ବତନ ଟାଉନ ସଭାପତିଙ୍କୁ ନିଲମ୍ବନ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଅମରେଶ ଚନ୍ଦ୍ର ପଣ୍ଡାଙ୍କ ନିଲମ୍ବିତ ଆଦେଶ ପ୍ରତ୍ୟାହାର କରାଯାଇଥିବା ବେଳେ ଅନ୍ୟ 2 ଜଣଙ୍କ ନିଲମ୍ବିତ ଆଦେଶ ପ୍ରତ୍ୟାହାର କେବେ ହେବ ତା ଉପରେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।